ବିଜେଡ଼ି ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ, ଏନ୍ତା କିଛି କହିକରି ରେଲିନେ ବାହାରିଥିଲେ। ବଲାଙ୍ଗିର ଜିଲ୍ଲା କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନମଣ୍ଡଲୀନୁ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ନାଁ ଘୋଷଣା ହେବାର ଉତାରୁ ବଲାଙ୍ଗିର ବିଜେଡ଼ିନେ ବନେ ଉସନାକି ଦେଖବାରକେ ମିଲୁଛେ। କଣ୍ଟାବାଞ୍ଜିନେ ଇନେଇକିରି ବଡ଼ ମୋଟର ସାଇକେଲ ରେଲି ବାହାରିଥିଲା। ଆଘର ବିଧାୟକ ଆୟୁବ ଖାନଙ୍କର ଗୋଷ୍ଠୀଙ୍କର ଆଡ଼ୁ ଇ ବାଇକ୍ ରେଲି ହେଇଥିଲା। ଜିଲ୍ଲା ବିଜେଡ଼ି ସମ୍ପାଦକ ଆର୍ ଆୟୁବ ଖାନଙ୍କର ପୁଅ ଫିରୋଜ ଖାନ ଇ ରେଲିର ନେତୃତ୍ୱ ନେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରାର୍ଥିତ୍ୱକେ ସମର୍ଥନ ଜନେଇକରି ଇ ର୍ୟାଲି କରାଯାଇଥିଲା। ଆଲିସାନ ହୋଟେଲନୁ ବଡ଼ ବାଇକ୍ ର୍ୟାଲି ବାହାରି କରି ଇନ୍ଦିରା ଛକ, ଶାସ୍ତ୍ରୀ ଛକ ଦେଇକରି ହୋଟେଲ ବନମାଲି ପ୍ୟାଲେସ ତକ 3 କିଲୋମିଟର ଯାଇଥିଲା।
ଡିକ୍ଲେୟାର ହେଲା କଣ୍ଟାବାଞ୍ଜି ପ୍ରାର୍ଥୀ ହିସାବରେ ଶ୍ରୀ ନବୀନ ପଟ୍ଟନାୟକ, କାଲି ଜନସାଧାରଣ ଖୁସିର ମାହୋଲ ଅଛି। ଆଜି ସେମାନେ ସର୍ବସାଧାରଣ ଲୋକମାନେ ମିଶିକରି ଆଜି ଏ ର୍ୟାଲିଟା, ଏ ଶୋଭାଯାତ୍ରାଟା ଆମର ଖୁସି ଯେହେତୁ ଆମେ ଡାଇରେକ୍ଟ ସିଧାସଳଖ ଶ୍ରୀ ନବୀନ ପଟ୍ଟନାୟକ ସାଙ୍ଗେ ଯୋଡ଼ି ହେଇକରି ଆମେ ଅଛୁଁ। ଆମର ପ୍ରତିନିଧି, କଣ୍ଟାବାଞ୍ଜି ପ୍ରତିନିଧି ନିଜେ ନବୀନ ପଟ୍ଟନାୟକ କରିବେ। ଆଉ ଇତାର ବାହାରେ ଆମର କଣ୍ଟାବାଞ୍ଜି ସହିତ ବଲାଙ୍ଗୀର ଜିଲ୍ଲାର ଲୋକମାନେ ଖୁସି ଅଛନ୍, ଯେହେତୁ କଣ୍ଟାବାଞ୍ଜିରେ ସେ ନେତୃତ୍ୱ କରୁଛନ୍ ପ୍ରାର୍ଥୀ ହିସାବରେ।
ବାଇକ୍ ରେଲିନେ ମୁରିବାହାଲ ବ୍ଲକ ଚେୟାରମ୍ୟାନ ହରିବନ୍ଧୁ ମେହେର, ଅମଜାଦ ଖାନ, ତୁରେକେଲା, ମୁରିବାହାଲ, ବଙ୍ଗୋମୁଣ୍ଡା ବ୍ଲକ ଆର୍ କଣ୍ଟାବାଞ୍ଜି ଏନ୍ଏସିର ଶହ ଶହ ବିଜେଡ଼ି କର୍ମୀ ସାମିଲ ହେଇଥିଲେ। ନବୀନ ପଟ୍ଟନାୟକ ଜିନ୍ଦାବାଦ ନାରାନେ କମ୍ପୁଥିଲା ପୁରା ସହର। ରେଲିନେ ପାଟନାଗଡ଼ ବିଧାୟକ ସରୋଜ ମେହେରଙ୍କୁ ସ୍ୱାଗତ କରାଯାଇଥିଲା ଆର୍ ହୋଟେଲ ବନମାଲି ପ୍ୟାଲେସନେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ବଲାଙ୍ଗୀର ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସ୍ୱାଗତ କରମୁ। କାଏଁଥିଲାଗି ଯେ ଆଜି ଆପଣମାନେ ଜାଣିଥିବେ ଯେ ବଲାଙ୍ଗୀର ଜିଲ୍ଲାର କଣ୍ଟାଇ ନିର୍ବାଚନ ମଣ୍ଡଳୀରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସେ ନିଜେ ପ୍ରାର୍ଥୀ ହେଇଛନ୍। ଏଇଟା ହେଲା ଆମର କଣ୍ଟାଇ ନିର୍ବାଚନ ମଣ୍ଡଳୀ ତଥା ବଲାଙ୍ଗୀର ଜିଲ୍ଲା କହୁ କିମ୍ବା ବିଶେଷ କରି ପଶ୍ଚିମ ଓଡ଼ିଶା ଲାଗି ଗୋଟେ ଖୁସି ଖବର। ଆଜି ଦେଖିବେ ଆପଣମାନେ, ବିଜୁ ପରିବାର ସହିତ ସାଧାରଣ ଜନସାଧାରଣ, ସବୁ ବର୍ଗର ଲୋକ ଆଜି ଏକତ୍ରିତ ହେଇକରି ଗୋଟେ ବିରାଟ କା ର୍ୟାଲିରେ ଆଜି ବାହାରିକରି ସ୍ୱାଗତ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେ ସେ ଆଜି ପ୍ରାର୍ଥୀ ଯେନ୍ଟା କାଲି ଘୋଷଣା ହେଲା ପରେ। କାଲି ମଧ୍ୟ ଆମେ ଦେଖୁଥିଲୁ ଯେ ସର୍ବସାଧାରଣ ଜନସାଧାରଣ, ଏ ଲୋକାଲ ଯେନ୍ମାନେ ଥିଲେ, ଆମର ବିଭିନ୍ନ ବ୍ୟବସାୟୀ କହୁ କିମ୍ବା ଜନସାଧାରଣ, ସମସ୍ତେ ବିଜୁ ପରିବାର ସହିତ ମିଶିକରି ଗୋଟେ ଜାଗାରେ ସମସ୍ତେ ଫଟକରା ଲଗାଇବା ସଙ୍ଗେ ସମସ୍ତେ ଉତ୍ସାହ ମୁଖରେ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଆଜି ମଧ୍ୟ ସମସ୍ତେ ଉତ୍ସାହରେ ଅଛନ୍ ବିଜୁ ପରିବାର ସହିତ ସମସ୍ତେ। ଏଇଟା ଗୋଟେ ଖୁସି ଖବର କଣ୍ଟାଇ ନିର୍ବାଚନ ମଣ୍ଡଳୀ, ବଲାଙ୍ଗୀର ଜିଲ୍ଲା, ପଶ୍ଚିମ ଓଡ଼ିଶା ଲାଗି ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ସବୁବେଳେ ପଶ୍ଚିମ ଓଡ଼ିଶା ପ୍ରତି ତାଙ୍କର ସ୍ୱତନ୍ତ୍ର ଦୃଷ୍ଟି ରହୁଛେ ଯେ ସୁନିଶ୍ଚିତ ଆଗାମୀ ଦିନରେ ବିଭିନ୍ନ ଡେଭଲପମେଣ୍ଟ ତ ଆଜି ଦେଖମା ପଶ୍ଚିମ ଓଡ଼ିଶାରେ ବହୁତ ପ୍ରକାର ହେଉଛେ। ଯଦି ଆମେ କମ୍ପେୟାର କର୍ମା ବେଲେ ପଶ୍ଚିମ ଓଡ଼ିଶା ବହୁତ ଡେଭଲପ ହେଇଛେ। ବଲାଙ୍ଗୀର ଜିଲ୍ଲା ମଧ୍ୟ ଆଜି ଡେଭଲପମେଣ୍ଟରେ ସୁଅ ଛୁଟିଛେ। ତାରପରେ ଯଦି ଆମେ ଦେଖମା, ମୁଖ୍ୟମନ୍ତ୍ରୀ ଆସିଲା ପରେ ତାର ଆର୍ ଅଧିକାରୁ ଅଧିକା ଡେଭଲପମେଣ୍ଟ ବଲାଙ୍ଗୀର ଜିଲ୍ଲାରେ ହେବା। ବିଜୁ ଜନତା ଦଳ ପ୍ରତି କହୁ କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ କହୁ, ଲୋକଙ୍କ ରାସ୍ତା ବହୁତ ଅଛେ, ବହୁତ ଗୁଡ଼ିଏ ବେନିଫିଟ୍ ଲୋକ ପାଇପାରୁଛନ୍। ଆଜି କଣ୍ଟାଇ ନିର୍ବାଚନ ମଣ୍ଡଳୀ କହୁ କିମ୍ବା ବଲାଙ୍ଗୀର ଜିଲ୍ଲା କହୁ, ଏଥିରେ ସବୁ ସିଟ୍ ବିଜୁ ଜନତା ହେବା, ୱିଥ୍ ଏମ୍ପି ସିଟ୍ ମଧ୍ୟ ବିଜୁ ଜନତାର ପ୍ରାର୍ଥୀ ବିଜୟ ଲାଭ କରିବ।
ଆଇବାର ଦିନେ ମହିଳା ବିଜେଡ଼ି କର୍ମୀଙ୍କର ଗୋଟେ ବଡ଼ ଶୋଭାଯାତ୍ରା କରାଯିବା ବୋଲିକରି ସୂଚନା ଦିଆଯାଇଛି। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।